ନାରୀମାନଙ୍କ ଜାଣିବା କଥା। ଭାତ ରାନ୍ଧିବା ବେଳେ ଅଳ୍ପ ଲେମ୍ବୁ ରସ ଓ କିଛି ଲୁଣ ପକାଇଲେ ଭାତ ଧଳା ଓ ଗୋଟି ଗୋଟି ହୁଏ। ଆଳୁ ସିଝାଇଲା ବେଳେ ସେଥିରେ ଅଳ୍ପ ଲୁଣ ପକାଇ ସିଝାଇଲେ ଚୋପା ସହଜରେ ଛାଡ଼ିଯାଏ। ବର୍ଷାଦିନେ ବିସ୍କୁଟ ଟିଣ ଚାରିପାଖରେ ବ୍ଲଟିଂ ପେପର ରଖିଲେ ବିସ୍କୁଟ ନରମ ହୁଏ ନାହିଁ। ଚାଉଳରେ ପୋକ ନ ଲାଗିବା ପାଇଁ ସେଥିରେ କିଛି ଶୁଖିଲା ଲଙ୍କା ମିଶାଇ ରଖିଲେ ଚାଉଳରେ ପୋକ ଲାଗନ୍ତି ନାହିଁ। ତେନ୍ତୁଳିରେ ପୋକ ନ ଲାଗିବା ପାଇଁ ସେଥିରୁ ମଞ୍ଜି ଛଡ଼ାଇ ରଖନ୍ତୁ, ସେଥିରେ ପୋକ ଲାଗିବ ନାହିଁ। ରସୁଣକୁ ବେଶୀ ଦିନ ରଖିବା ପାଇଁ ତାହାକୁ ଏକ ମାଠିଆ ଭିତରେ ରଖି ତା'ର ମୁହଁକୁ ଭଲ ଭାବରେ ବନ୍ଦ କରିଦିଅନ୍ତୁ, ଯେପରି ମାଠିଆ ଭିତରକୁ ପବନ ପଶିପାରିବ ନାହିଁ। ତେବେ ରସୁଣ ଏକ ବର୍ଷ ପର୍ଯ୍ୟନ୍ତ ରହିବ। ଅଧିକ ସୁଜିକୁ ବର୍ଷା ଦିନରେ ଯଦି ବେଶୀ ଦିନ ରଖିବାକୁ ଚାହୁଁଥାନ୍ତି, ତାହାକୁ ଅଳ୍ପ ଭାଜି ରଖନ୍ତୁ, ବହୁତ ଦିନ ପର୍ଯ୍ୟନ୍ତ ରହିବ। ଚିନି ଜାର୍ରେ ଦୁଇ ତିନୋଟି ଅଳେଇଚ ପକାଇଲେ ସେଥିରେ ପିମ୍ପୁଡ଼ି ଲାଗିବେ ନାହିଁ। ବ୍ରେଡ଼୍ ଯଦି ଶୁଖି ଯାଉଥାଏ, ତେବେ ତାହାକୁ ଅଳ୍ପ ପାଣି ଛିଞ୍ଚି ଓଭନ୍ ଭିତରେ କିଛି ସମୟ ରଖନ୍ତୁ, ତେବେ ବ୍ରେଡ଼୍ ନରମ ହୋଇଯିବ। ରୋଷେଇ ଘରେ ଥିବା ଡବାଗୁଡ଼ିକୁ ପ୍ରତି ଏକ ମାସ ଅନ୍ତରରେ ସଫା କରନ୍ତୁ, ନଚେତ୍ ତରକାରୀରେ ଧୂଳି ପଡ଼ିବାର ସମ୍ଭାବନା ଅଛି। ରୋଷେଇ ଘର ଭିତରେ ଫ୍ରିଜ୍ ରଖନ୍ତୁ ନାହିଁ, ନଚେତ୍ ବାରମ୍ବାର ଘର ଭିତରକୁ ଯିବାକୁ ପଡ଼ିବ। ଏହା ବାସ୍ତୁଶାସ୍ତ୍ର ବିରୁଦ୍ଧ। ଯଦି ଆପଣ ଡିଟର୍ଜେଣ୍ଟ ବ୍ୟବହାର କରୁଛନ୍ତି, ଲୁଗା ସଫା ବା ବାସନ ସଫା କରିବା ଆଗରୁ ହାତରେ ନଡ଼ିଆ ତେଲ ଲଗାଇ ସଫା କରନ୍ତୁ, ଆଉ ନଖ କଣି ହେବ ନାହିଁ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଦେଖୁଥିବାରୁ ଆପଣଙ୍କୁ ଧନ୍ୟବାଦ।